କୋଉଠି ଦେଖିଛି, ମତେ କିନ୍ତୁ ଚିହ୍ନା ଚିହ୍ନା ପରି ଲାଗୁଛି ରେ ମା। ହଁ, ଚିହ୍ନା ଚିହ୍ନା ପରି ଲାଗୁଛି।
ହରିଆ ଭାଇ, ମୁଁ କିନ୍ତୁ ତମକୁ ଠିକ ଚିହ୍ନି ପାରିଛି, କିନ୍ତୁ ମତେ ଚକିତ କରିଦେଲା ଯେ ତମେ ପୁଣି ଏଇ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଛ।
ଆଜ୍ଞା, ହଁ, ମୁଁ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଛି। ଏଲେ ମା, ମତେ ଚିହ୍ନି ପାରିଲ କେମିତି? ହଁ, ଚିହ୍ନି ପାରିଲ କେମିତି?
ହରିଆ ଭାଇ, ମୁଁ ହଉଛି ଜନାର୍ଦ୍ଦନଙ୍କ ଝିଅ ଅନାମିକା। ଆପଣ ଆମ ଘରେ ଚାକର କାମ କରୁଥିଲେ ନା? ଆପଣ ହଉଛନ୍ତି ମୋ ପିଲାଦିନର ସାଥୀ ଅମର ବଡ ଭାଇ ନା? ଆରେ କୁହ ହରିଆ ଭାଇ, କୁହ, ଆପଣ ହଉଛନ୍ତି ମୋ ପିଲାଦିନର ସାଥୀ ଅମର ବଡ ଭାଇ ନା?
ଆଜ୍ଞା, ମୁଁ କେମିତି ଭୁଲିବି ସେଦିନର କଥା? ତମର ଏଇ ନିଷ୍ଠୁର ପ୍ରେମ ପାଇଁ ଭଳି ମୋ ସାନ ଭାଇ, କେବଳ ତୁମ ପାଇଁ ବୋଲି ମୋ ସାନ ଭାଇ କେତେ ମାଡ଼ ଖାଇଛି ରେ ମା, କେବଳ ତୁମ ପାଇଁ ବୋଲି। ହଁ, କେବଳ ତୁମ ପାଇଁ ବୋଲି।
ମୋ ପିଲାଦିନର ସାଥୀ ଓମକୁ ମୁଁ ଏବେ ବି ଖୋଜି ବୁଲୁଛି, ଏବେ ବି ମୁଁ ତାକୁ ଭଲ ପାଉଛି। ସିଏ ମୋ ଜୀବନ, ସିଏ ମୋ ସପନ, ସିଏ ମୋ ମନର ମଣିଷ। ଥରଟିଏ ମତେ କହିଦିଅ ନା, ମମ୍ କୋଉଠି ଅଛି, କେମିତି ଅଛି? ମୁଁ ତୁମକୁ ହାତ ଯୋଡୁଛି।
ହେ ମା ଝିଅ, ଦେଖନ୍ତୁ ଆଜ୍ଞା, ତମେ ହଉଛ ଗୋଟେ ଧନୀ ଘରର ରାଜକୁମାରୀ ଝିଅ। ଗୋଟେ ବଡ଼ ଘର ପୁଅକୁ ଦେଖି ବାହା ହେଇ ପଳ। ଏଥିରେ ତମ ମଙ୍ଗଳ ହବ ରେ ମା। ହଁ, ମଙ୍ଗଳ ହବ।
ଆରେ ମୁଁ କେମିତି ଭୁଲିବି, କେମିତି ଭୁଲିବି ମୋ ସେ ପିଲାଦିନର ସାଥୀ ଓମକୁ ମୁଁ? ତାକୁ ଥରେ ଦେଖିବାକୁ ଏ ମନ ପାଗଳି ହେଇଯାଇଛି, ପାଗଳି। ଥରଟିଏ ମତେ କହିଦିଅ ନା, ମମ୍ କୋଉଠି ଅଛି, କେମିତି ଅଛି? ଥରଟିଏ ମତେ କହିଦିଅ।
ଦେଖ, ପୁଣି ଥରେ ମୋ ସାନ ଭାଇଙ୍କୁ ମାଡ଼କୁ ହେବାକୁ ଚାହେଁ ନା। ମୁଁ ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ମୋ ସାନ ଭାଇଙ୍କୁ ତମେ ସବୁଦିନ ପାଇଁ ଭୁଲିଯାଅ ଆଉ ମୋ ରାସ୍ତାରୁ ମତେ ଯିବାକୁ ଦିଅ। ହଁ, ସବୁଦିନ ପାଇଁ ଭୁଲିଯାଅ ଆଉ ମୋ ରାସ୍ତାରୁ ଯିବାକୁ ଦିଅ।
ଆରେ ମୋ ପିଲାଦିନର ସାଥୀ ଓମ୍ ସହରରେ ଅଛି, ହେଲେ ମୁଁ ତାକୁ ଖୋଜି ପାଉନି। ଭଗବାନ, ମୋ ଓମକୁ ମୋ ପାଖକୁ ଫେରେଇ ଆଣ ପ୍ରଭୁ। ଯାଉଛି,